ନୂଆଗାଁରେ ଶୁଭାରମ୍ଭ ହେଲା ମା ଅନ୍ନପୂର୍ଣ୍ଣା କ୍ୟାଟରିଂ ସର୍ଭିସ୍। ସୁଲଭ ମୂଲ୍ୟରେ ସେବା ଯୋଗାଇବା ରହିଛି ମୂଳ ଲକ୍ଷ୍ୟ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ନୂଆଗାଁ ସଦର ମହକୁମାରେ ଅନ୍ନପୂର୍ଣ୍ଣା କ୍ୟାଟରିଂ ନାମରେ ଏକ ସଂସ୍ଥାର ଶୁଭାରମ୍ଭ ହୋଇଛି। ଓଡ଼ିଶା ଜୀବିକା ମିଶନ ଓ କୁଡୁମ୍ବଶ୍ରୀ ସଂସ୍ଥାର ମିଳିତ ଆନୁକୂଲ୍ୟରେ ଆବଶ୍ୟକୀୟ ପ୍ରଶିକ୍ଷଣ ଓ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦିଆଯାଇ ଏହି ମା ଅନ୍ନପୂର୍ଣ୍ଣା କ୍ୟାଟରିଂକୁ ଶୁଭାରମ୍ଭ କରାଯାଇଛି। ଏଥିପାଇଁ ପୂର୍ବରୁ ଓଡ଼ିଶା ଜୀବିକା ମିଶନ ତରଫରୁ ଆବେଦନ ପ୍ରକ୍ରିୟା କରାଯାଇ 40 ଜଣ ଆବେଦନକାରୀଙ୍କ ମଧ୍ୟରୁ 7 ଜଣଙ୍କୁ ମନୋନୀତ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 5 ଜଣ ମହିଳା ପୁଷ୍ପଲତା ପ୍ରଧାନ, ମମତା ବେହେରା, ନନ୍ଦିନୀ ଖଣ୍ଡୁଆଳ, ସୁଜାତା ସ୍ୱାଇଁ ଓ ରଜନୀ ଦେଇ ଆବଶ୍ୟକୀୟ ପ୍ରଶିକ୍ଷଣ ଗ୍ରହଣ କରି ଏହି କ୍ୟାଟରିଂକୁ ଆରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଦଶପଲ୍ଲା ବିଧାୟକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ତାଙ୍କ ସହ ନୂଆଗାଁ ବ୍ଲକ ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ, ନୂଆଗାଁ ବିଡିଓ ଅମୃତ ରାଉଳ, ସିଡିପିଓ ଶୁଭ୍ରା କେଶରୀ ମଲ୍ଲିକ, ଓଡ଼ିଶା ଜୀବିକା ମିଶନର ନୂଆଗାଁ ବିପିଏମ୍ ପଙ୍କଜିନ ସାହୁ, ବିଏଲ୍ସି ଚିରଞ୍ଜୀବ ସେଠୀ, ଆଶୁତୋଷ ନାୟକ, ଆକାଉଣ୍ଟାଣ୍ଟ ଜୟନ୍ତ ପାତ୍ର, ମିଶନ ଶକ୍ତି ବିପିସି ସୌମ୍ୟ ସ୍ୱାଗତ ମିଶ୍ର ତଥା ନୂଆଗାଁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଓ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ପରିଚାଳକଙ୍କ ସମେତ ନୂଆଗାଁ ବ୍ଲକର ଅନେକ କର୍ମଚାରୀ ଉପସ୍ଥିତ ଥିଲେ। ଏହି ଅନୁଷ୍ଠାନ ପାଇଁ ଓଡ଼ିଶା ଜୀବିକା ମିଶନ ତରଫରୁ ଆର୍ଥିକ ପ୍ରୋତ୍ସାହନ ରାଶି 1,20,000 ଟଙ୍କା ପ୍ରଦାନ କରାଯାଇଥିବା ନେଇ ସୂଚନା ଦିଆଯାଇଛି। ଆଗାମୀ ଦିନରେ ଏହି କ୍ୟାଟରିଂ ସଂସ୍ଥା ଅଞ୍ଚଳରେ ସୁଲଭ ମୂଲ୍ୟରେ କିପରି ନିଜର ସେବା ଯୋଗାଇବ ତଥା ଉକ୍ତ 5 ଜଣ ମହିଳା କିପରି ସ୍ୱାବଲମ୍ବୀ ହୋଇପାରିବେ, ସେ ନେଇ କାର୍ଯ୍ୟକ୍ରମରେ ସମସ୍ତ ଅତିଥି ଆଲୋକପାତ କରିଥିଲେ। ନୟାଗଡ଼ରୁ ସିନିୟର ଏଡିଟର ସଞ୍ଜୟ ଦତ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
Madam, ଆପଣଙ୍କ ପରିଚୟ?
ମୋ ନାଁ ପଙ୍କଜିନୀ ସାହୁ। ମୁଁ ବିପିଏମ୍ ଇନଚାର୍ଜ, ନୂଆଗାଁ ବ୍ଲକ।
ଆଚ୍ଛା, ଆଜି ଏକ କ୍ୟାଟରିଂ ଏଠି ଉଦ୍ଘାଟିତ ହୋଇଛି।
ଆଜ୍ଞା।
ଆକୁ ନେଇକି ଆପଣ କ'ଣ କହିବେ?
ଏଇଟା ହେଉଛି ଓଡ଼ିଶା ଜୀବିକା ମିଶନ ଆଉ କୁଦୁମ୍ବଶ୍ରୀର ମିଶ୍ରଣରେ ଏଇ କ୍ୟାଟରିଂଟି ଆମର ଆରମ୍ଭ ହୋଇଛି, ଆମର ମା ଅନ୍ନପୂର୍ଣ୍ଣା କ୍ୟାଟରିଂ। ଏଥିରେ 5 ଜଣ ମେମ୍ବର ବହୁ ପ୍ରଚେଷ୍ଟା କରି ନିଜର ସକ୍ସେସ୍ ପାଇଛନ୍ତି। ଯାହା ହଉ, ବିଗତ 5 ମାସ ପରେ ଏମାନେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି, ଯାହାକି ଓଡ଼ିଶା ଜୀବିକା ମିଶନ ତରଫରୁ ଏମାନଙ୍କୁ 1,20,000 ଟଙ୍କା ଗ୍ରାଣ୍ଟ ହିସାବରେ ଜିପିଏଲ୍ଏଫ୍କୁ ଦିଆଯାଇଅଛି।
ଆପଣଙ୍କ ପରିଚୟ?
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ପୁଷ୍ପଲତା ପ୍ରଧାନ। ମୁଁ ମା ଅନ୍ନପୂର୍ଣ୍ଣା କ୍ୟାଟରିଂରେ ଗୋଟେ ମେମ୍ବର ଅଛି। ମୋ ଗ୍ରାମ ହେଉଛି ନୂଆଗାଁ।
ଆପଣ ଏଇ କ୍ୟାଟରିଂ ପାଇଁ ଆପଣଙ୍କୁ କିଏ ପରାମର୍ଶ କିମ୍ବା ପ୍ରୋତ୍ସାହନ କିଏ କରିବାରେ ଏଇଟା କରିଛନ୍ତି?
ଆମକୁ ହଁ, ଆମର ହେଉଛି ଓଡ଼ିଶା ଜୀବିକା ମିଶନ ଶକ୍ତିର ଓଏଲ୍ଏମ୍ ଷ୍ଟାଫ୍, ଆମ ବିପିଏମ୍ ମ୍ୟାଡ଼ାମ୍, ଆମ ଜିପିଏଲ୍ଏଫ୍ର ଆମର କମିଟି ସମ୍ପର୍ଟ, ଆମର ଇସି ସଂଘ ଆଉ ଆମର କ୍ୟାଡର ସଂଘ ଏମ୍ବିକେ, ଆମକୁ ସମସ୍ତେ ଆମକୁ ସହଯୋଗ କରିବା ଲାଗି ଆମେ ଆଜି ଏତିକି ଏଠି ଠିଆ ହେଇପାରୁଛୁ। ଆମେ ଚାହୁଁଛୁ ଆମେ ନିଜ ଗୋଡ଼ରେ ନିଜେ ଠିଆ ହେବୁ, ଆମ ପରିବାର ଆମେ ନିଜକୁ ନିଜେ ଚଳେଇବୁ। ଆମେ କାହା ହାତକୁ ଆମେ ଚାହିଁବାକୁ ଚାହୁଁନୁ। ଆମେ ନିଜ ଗୋଡ଼ରେ ନିଜେ ଠିଆ ହେବୁ। ଆମ ବେଶୀ କରି ଆମର ଓଏଲ୍ଏମ୍ ଷ୍ଟାଫ୍ ସମସ୍ତେ ଆମକୁ ବହୁତ ବହୁତ ସହଯୋଗ କରିଛନ୍ତି, ଆଉ ବିପିଏମ୍ ମ୍ୟାଡ଼ାମ୍ ବି କରୁଛନ୍ତି।
ଆପଣଙ୍କ ପରିଚୟଟା କ'ଣ?
ମୁଁ ହେଉଛି ସୁଜାତା ସ୍ୱାଇଁ, ଅନ୍ନପୂର୍ଣ୍ଣା କ୍ୟାଟରିଂ ସେଣ୍ଟରର ମୁଁ ହେଉଛି ସେକ୍ରେଟାରୀ।
ଆଚ୍ଛା, ଆଜି ଏକ ଅନ୍ନପୂର୍ଣ୍ଣା କ୍ୟାଟରିଂ ନାମରେ ଏକ କ୍ୟାଟରିଂ ଉଦ୍ଘାଟନ କଲେ।
ଆଜ୍ଞା।
ତାକୁ ନେଇକି ଆପଣ କ'ଣ କହିବେ?
ଏ କ୍ୟାଟରିଂ ପାଇଁ ଆମେ ବହୁତ ଖୁସି ଅଛୁ ଆଉ ବହୁତ ଦିନରୁ ବହୁତ ଉତ୍ସାହିତ ମଧ୍ୟ ଅଛୁ। କେମିତି ଆମେ ନିଜେ ନିଜେ ରୋଜଗାର କରିକି ଆମ ପରିବାର ଆମେ ପୋଷିବୁ, ସେଥିପାଇଁ ବହୁତ ବି କଷ୍ଟ କରିବାକୁ ପଡ଼ୁଛି। ଦିନ ରାତି ମଧ୍ୟ, ରାତିରେ କାଲି ମଧ୍ୟ ଶୁଆ ହେଇନି। ତାପରେ କେଉଁଠୁ ଜିନିଷ ଆସିବ ଆମକୁ ସାର୍ମାନେ, ଆମେ ନିଜେ ଇଣ୍ଟରଭ୍ୟୁ ଦେଲୁ। ଇଣ୍ଟରଭ୍ୟୁ ଆମେ ସିଲେକ୍ସନ୍ ହେଲୁ। ସିଲେକ୍ସନ୍ ହେଲା ପରେ ଆମକୁ ଟ୍ରେନିଂ ମଧ୍ୟ ଦିଆଯାଇଥିଲା। ଟ୍ରେନିଂରୁ ଆମେ ସବୁ ପ୍ରାକ୍ଟିକାଲ ବିଜନେସ୍ କେମିତି କରିବୁ, ତାପରେ
ଆଚ୍ଛା, ଆପଣଙ୍କର ଏଠି କ'ଣ କ'ଣ ସୁବିଧା ସବୁ ମିଳିବ?
ଆମର ସୁବିଧା ସବୁ ଖାଇବା, ଟିଫିନ୍ ଆଉ ଜିନିଷ ଯଦି ଭଡ଼ାରେ ଲାଗିବ, ଆମେ ବି ଭଡ଼ାରେ ଦେଇପାରିବୁ। ଆପଣଙ୍କର ବିବାହ ଆମର ଅଛି ଡିସ୍, ଗ୍ରାଇଣ୍ଡର, ପ୍ରେସର କୁକର।
କ'ଣ ଭଡ଼ାରେ କ'ଣ କ'ଣ ଜିନିଷ? ଗୋଟେ ଭୋଜି ଭାତ ପାଇଁ ଯାହା ଆବଶ୍ୟକ
ଭୋଜି ଭାତ ପାଇଁ, ବାହାଘର, ବ୍ରତଘର କି ସୁନୁକ୍ଷେତ୍ର କି ଆପଣ ପାର୍ଟି କି ଯେଉଁ ନୂଆ ବର୍ଷ ପାଇଁ ପାର୍ଟି କଲେ ଆମେ।
ଆଚ୍ଛା, କୋଉ କୋଉ ଅଞ୍ଚଳର ଲୋକ ନେଇପାରିବେ?
ଆମେ ଆମ ନୂଆଗାଁ ଅଞ୍ଚଳର ଆମେ ନେଇପାରିବୁ ଆଗ। ମିଶନ ଶକ୍ତି ଆମର ଯେହେତୁ ଅଛି, ଆମେ ଆଗ ଆମ ନୂଆଗାଁ ଆମ ଏସ୍ଏଚ୍ଜି ଗ୍ରୁପ୍ ମାନଙ୍କୁ ଆମର କାମ ଦରକାର ହେଲେ ଆମେ ନେଇପାରିବୁ।
ଆପଣଙ୍କ ପରିଚୟଟା?
ନମସ୍କାର, ମୋ ନାଁ ନଳିନୀ ଖଣ୍ଡୁଆଳ। ମୋ ନୂଆ ଗାଁର ଅନ୍ନପୂର୍ଣ୍ଣା କ୍ୟାଟରିଂରେ ମୁଁ ଜଣେ ସଦସ୍ୟ।
ଆଚ୍ଛା, ଆଜି ତ ଉଦ୍ଘାଟନ ହେଲା, ଆକୁ ନେଇକି ଆପଣ କ'ଣ ଭାବୁଛନ୍ତି, କେମିତି ଆଗାମୀ ଦିନରେ ଚଲେଇବେ?
ଆମେ ବହୁତ ଖୁସି ଅଛୁ।
ଆମ ଇନଭାଇଟ୍ରେ ସମସ୍ତେ ବି ନେଇକି ଆସିଛନ୍ତି, ଯୋଗ ଦେଇଛନ୍ତି। ଆଉ ଆମେ ଆଗକୁ ନୁହେଁ କେମିତି ବଢ଼ିବା ପାଇଁ ଆମକୁ ସମସ୍ତେ ଉତ୍ସାହିତ କରିଛନ୍ତି। BDO, MLA, MP ସମସ୍ତେ ଆମକୁ ଉତ୍ସାହିତ କରିଛନ୍ତି। ଆଉ ତାଙ୍କ ଆଶୀର୍ବାଦ ଥିଲେ ଆମେ ସବୁ କିଛି ନେଇକି କରିପାରିବୁ। ଆଉ କିଛି ଆମକୁ ଯଦି ନେଇକି ଅରଡ଼ ମିଳିବ, ଆହୁରି ବି ଆମେ ବହୁତ ଖୁସି ହେବୁ।
ଆଚ୍ଛା, ଏ ଅଞ୍ଚଳରେ ତ ଏଇ ପ୍ରକାର ସୁବିଧା ଅଲଗା ବ୍ୟକ୍ତିମାନେ ଦଉଛନ୍ତି, ଆପଣ କ'ଣ ସ୍ୱଳ୍ପ ମୂଲ୍ୟରେ ତାଠୁ ଦେବେ?
ଆଜ୍ଞା।
ଠିକ ଅଛି।
Happy New Year.